ସେମିତିରେ ବି ବହୁତ ଲେଟ୍ ହେଇଗଲା ଆଜି ଉଠି, ମାନେ ସେମିତିରେ ତ ମୁଁ ଉଠେ ଲେଟ୍ରେ, ଆଉ ଆଜି ହେୟାର ୱାଶ୍ ବି କରିବାର ଥିଲା, ତ ବହୁତ ଲେଟ୍ ହେଇଗଲା। ବହୁତ ଭୋକ ହେଲାଣି। ତ ଚାଲନ୍ତୁ, କ'ଣ କ'ଣ ଫଟାଫଟ ଯାହା ବି ଇଜିରେ ବନେଇବ ନା, ସେଇଟା ବନେଇଦେବି। ଭାବୁଛି ସ୍ୟାଣ୍ଡୱିଚ୍ ବନେଇଦେବି ଆଉ ଖାଇଦେବୁ, କାହିଁକିନା ହଜବେଣ୍ଡ ବି କିଛି ଖାଇନାହାନ୍ତି, ସେ କାମରେ ବସି ପଡ଼ିଲେଣି, ଆଉ ମୁଁ କିଛି ବ୍ରେକଫାଷ୍ଟ ବି ବନେଇନି। ତ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ମାନେ ଆଉ ଆଜି ଆଉ ଗୋଟେ ଅଲଗା ପ୍ରକାର ସ୍ୟାଣ୍ଡୱିଚ୍ ବନଉଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। କି ତ ଫ୍ରେଣ୍ଡ, ସେଇଠି ମୋ ସ୍ୟାଣ୍ଡୱିଚ୍ ପାଇଁ କଞ୍ଚା ଲଙ୍କା, ପିଆଜ, ଟମାଟୋକୁ କାଟିକି ନେଇଗଲି ଆଉ ବଏଲ୍ ଆଳୁ ନେଇଥିଲି, ତ ସେ ଯାକ ପକାଇଦେବି। ତା ସହିତ କିଛି ମସଲା ବି ମୁଁ ଏଡ଼୍ କରିବି। ତ ଏବେ ମୁଁ ଏଥିରେ ନା କିଛି ଲଙ୍କା ପାଉଡ଼ର ଦେବି ଆଉ ଟିକେ ଗରମ ମସଲା ପାଉଡ଼ର ଦେବି। ଦେନ୍ ମୁଁ ଆକୁ ମାନେ ଆ ସହିତ ମୁଁ ଟିକେ ମାନେ ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିବି, ଲୁଣ ଦେବି ଆଉ ଟିକେ ଚାଟ୍ ମସଲା ବି ଦେବି। ତ ଟିକେ ଚାଟ୍ ମସଲା ଦେବି। ଚାଟ୍ ମସଲା ନଥିଲେ ବି ଚଳିବ, ନର୍ମାଲ୍ ଏମିତି ବି ଆଳୁ ସିଝା ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକି ବନେଇ ପାରିବେ। ତ ଏଇଟା ମୋର ଏବେ ହେଇଗଲା। ମୁଁ ୟାକୁ ଭଲସେ ଚକଟି ଦେବି। ତାପରେ ମୁଁ ଏଠି କ'ଣ କରିବି, ବ୍ରେଡ଼୍ ନେଇଯାଇଛି, ବ୍ରେଡ଼୍ ଦୁଇ ଚାରିଟା ନେଇଯାଇଛି ଆଉ ଗୋଟେ ସାଇଡ଼୍ର ବ୍ରେଡ଼୍ରେ ମୁଁ ଟମାଟୋ ସସ୍ ଲଗେଇଦେଲି। ଗୋଟେ ସାଇଡ଼୍ ହିଁ ଲଗେଇଛି, ଦୁଇପଟ ସାଇଡ଼୍ ନାହିଁ। ତ ତାପରେ ଏଇଟା ମୁଁ ହାତରେ ଏମିତି ଭଲସେ ନା ଚକଟିକି ବ୍ରେଡ଼୍ର ଗୋଟେ ସାଇଡ଼୍ ଦେଇଦେବି। ଯେଉଁପଟ ସାଇଡ଼୍ ଟମାଟୋ ସସ୍ ଲଗେଇଥିଲି ନା, ସେପଟ ସାଇଡ଼୍ ହିଁ ଦେଇଦେବି। ତ ସେମିତିରେ ବି ବହୁତ ଟାଇମ୍ ହେଇଯାଇଥିଲା ଆଉ ହେଭି ବ୍ରେକଫାଷ୍ଟ ଇଚ୍ଛା ହେଉନଥିଲା, ସେଥିପାଇଁ ଦୁଇଟା ହିଁ ମାନେ ସ୍ୟାଣ୍ଡୱିଚ୍ ବନେଇଛି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ତ ଏଠି ମୋର ଏଇଟା
ଏମିତି କରିଦେଲି। ଚାଲନ୍ତୁ, ଏବେ ଏଇଟାକୁ ଟୋଷ୍ଟ କରିଦେବା। ମୁଁ ଏଠି ଏବେ କିଛି ତେଲ ନେଇଯାଇଛି କଡ଼େଇରେ। ଆପଣ ଚାହିଁଲେ ନା ଏଥିରେ ମାନେ ଇଏ ବଟର୍ କିମ୍ବା ଘିଅ ବି ନେଇପାରିବେ। ମୋ ପାଖରେ ବଟର୍ ଆଭେଲେବୁଲ୍ ନଥିଲା ଆଉ ଘିଅ ମୁଁ ଏତେ ୟୁଜ୍ କରେନି, ତ ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ଆଉ ଏବେ ନା ଏ ଯାକ ମୁଁ ଏବେ ଟୋଷ୍ଟ କରିଦେବି।
ଚାଲନ୍ତୁ, ମୁଁ ଲଞ୍ଚରେ ଆଜି ନର୍ମାଲ୍ ଖାଇବା ବନେଇ ମାନେ ଏମିତି ବନେଇ ଦେଇଥିଲି। ତ ଭେଜ୍ ବିରିୟାନୀ ଆଉ ଅଣ୍ଡା କରି କେମିତି ବନେଇଥିଲି, ତା ରେସିପି ବି ସେୟାର କରିଦେଉଛି, ଦେଖନ୍ତୁ। ତ ଏଠି ମୁଁ କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ ଆଉ ଧନିଆ ପତ୍ର ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ଆଉ ଏଠି ମୁଁ ବାସୁମତୀ ଇଣ୍ଡିଆନ୍ ଗେଟ୍ ରାଇସ୍ଟା ଯେଉଁ, ସେ ବାସୁମତୀ ରାଇସ୍ଟାକୁ ଧୋଇକି କ୍ଲିନ୍ କରିକି ନେଇଯାଇଥିଲି। ଆଉ କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟ ତ ନାହିଁ, ଟିକେ ଛେଚିକି ନେଇଥିଲି। ଆଉ ଏତିକି ମାନେ ବିଟ୍, ଗାଜର, ଗ୍ରୀନ୍ ମଟର ଭେଜିଟେବଲ୍ସ ନେଇଥିଲି। ତ ଏଠି ମୁଁ ଗୋଟା ମସଲା ନେଇଥିଲି ଆଉ ସେ ଯାକ ତେଲ ଗରମ ହେଲା ପରେ ପକାଇଦେଲି। ଗୋଟା ମସଲାକୁ ଭଲସେ ଫୁଟିବାକୁ ଦେବି। ତ ଏଠି
ତ ଏଠି ସବୁ ଗୋଟା ମସଲା ଏକଦମ ସେ ହେଇ ଆସିଲାଣି। ତ ମୁଁ ସେଥିରେ ଦେଇଦେଲି ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ମାନେ ଦରଦରା ଟାଇପ୍ର ଯେଉଁ ପେଷ୍ଟଟା ବନେଇଥିଲି, ବେଶୀ ପେଷ୍ଟ ଟାଇପ୍ର ବନେଇ ନଥିଲି, ସେଇଟା ଟିକେ ମାନେ ଦରଦରା ଥିଲା। ଦେନ୍ ସେଇଟା ଭାଜି ହେଇସାରିଲା ପରେ ମୁଁ ଏଠି ଓନିଅନ୍ ମାନେ ପିଆଜ ପକାଇଦେବି ଆଉ ପିଆଜକୁ ବି ଭଲ ଭାବେ ଫ୍ରାଏ କରିଦେବି। କିନ୍ତୁ ଏଠି ପିଆଜ ପକାଇକିନା ଭଲ ଭାବେ ଫ୍ରାଏ କରିଦେବି ଗୋଲ୍ଡେନ୍ କଲର୍ ହେଲା ତ। ଆଉ ଏବେ ମୋର ଏଠି ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଦେଖୁଛନ୍ତି ତ। ତ ମୁଁ ଏଠି ଯେଉଁ କାଜୁ ଟିକେ ନେଇଥିଲି ନା, ସେଇଟା ପକାଇଦେବି। ବହୁତ କମ୍ କ୍ୱାଣ୍ଟିଟିର ବନଉଛି, ତ ମୋତେ ସବୁ ଜିନିଷ କମ୍ କମ୍ ପକାଇବାକୁ ପଡ଼େ। ତ ଏଠି ବି ମୋର କାଜୁ ବି ଫ୍ରାଏ ହେଇ ଆସିଲାଣି ଅଳ୍ପ ଅଳ୍ପ। ଆଉ ଟିକେ ଫ୍ରାଏ ହେଇସାରିଲା ପରେ ନା ମୁଁ ଭେଜିଟେବଲ୍ସ ସବୁ ଏଡ଼୍ କରିଦେବି। ତ ମୋର ମସଲା ସବୁ ମାନେ ଠିକ୍ସେ ଭାଜି ହେଇସାରିଥିଲା। ତ ଏଠି ମୁଁ ଭେଜିଟେବଲ୍ସ ଆଡ଼୍ କରିଦେଲି। ଆଉ ଭେଜିଟେବଲ୍ସରେ ମୁଁ ନେଇଥିଲି ନର୍ମାଲ୍ ଯାହା ଟିକେ ନେଇଥିଲି, ଗାଜର ଆଉ ବିଟ୍ ଆଉ ଗ୍ରୀନ୍ ମଟର, ଜଷ୍ଟ ଅଳ୍ପ ଟିକେ ନେଇଥିଲି।
ବେଶୀ ବି ନାହିଁ। ତ ସେଇଟା ଟିକେ ଭାଜି ହେଇସାରିଲା ପରେ ନା, ମୁଁ ଯେଉଁ ଚାଉଳକୁ ସଫା କରିକି ଆଉ ପାଣି ନିଗାଡ଼ିକି ରଖିଥିଲି ନା, ସେଇଟା ବି ପକାଇକି ଟିକେ ଭାଜିଦେବି। ଟିକେ ଟାଇମ୍ ଭାଜି ହେଇସାରିଲା ପରେ, ଭଲ ଭାବେ ଚାଉଳକୁ ଆଉ ସବୁ ଭେଜିସ୍କୁ ମୁଁ ଭାଜି ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ପାଣି ଏବେ ଦେଇଦେବି। ଏବେ ମୋର ଚାଉଳଟା ବି ଭାଜି ହେଇସାରିଲାଣି, ତ ମୁଁ ଏଠି ପାଣି ଦେଇଦେବି। ତ ମୁଁ ଯେଉଁ କପ୍ରେ, ଏଇ ଆଇସ୍କ୍ରିମ୍ କପ୍ଟାରେ ମୁଁ 2 କପ୍ ମାନେ ଚାଉଳ ନେଇଥିଲି, ତ 4 କପ୍ ଏଥିରେ ମୁଁ ପାଣି ଦେଇଦେବି ଆଉ 3ଟା ସିଟି ଦେଇଦେବି। ଦେଖନ୍ତୁ, ଏମିତି ପାଣି ଦେଇଦେଲି। ହଁ, ମୁଁ ଆହୁରି ଲୁଣ ଏଡ଼୍ କରିନି ନା, ଏବେ ମୁଁ ଲୁଣ ଏଡ଼୍ କରେ। ମୁଁ ସବୁ ମାନେ ଯେବେ ବି ଏମିତି କିଛି କୁକର୍ରେ ବନାଏ, ବିରିୟାନୀ ହଉ ଯାହା ବି ହଉ, ମୁଁ ଲାଷ୍ଟରେ ଲୁଣ ପକାଏ। ତ ଏବେ ମୁଁ ତା'ର ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଦେନ୍ ମୁଁ ଏଥିରେ ଏଡ଼୍ କରିବି ଇଏ ଟିକେ ଧନିଆ ପାଉଡ଼ର ଆଉ ଟିକେ ମିଟ୍ ମସଲା ପାଉଡ଼ର, ଯେଉଁଟା ବି ଥିଲେ ଚଳିବ, ଚିକେନ୍ କି ମଟନ୍ ଯାହା ବି ଥିଲେ। ମୋ ପାଖରେ ଏବେ ବିରିୟାନୀ ପାଉଡ଼ର ନଥିଲା, ତ ମୁଁ ଏମିତି ଆଡ଼୍ କରିଦିଏ, ବହୁତ ଭଲ ଲାଗେ। ସେମିତି କିଛି ନାହିଁ ଯେ ବିରିୟାନୀ ପାଉଡ଼ର ହେଲେ ହିଁ ଭଲ ଲାଗିବ। ତାପରେ ମୁଁ ଏବେ ପ୍ରେସର୍ ଦେଇଦେବି ଆଉ ଏଇଟା 3ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଦେଖନ୍ତୁ, ଏବେ 3ଟା ସିଟି ଆସି ସାରିଥିଲା ଆଉ ମୁଁ ଗ୍ୟାସ୍ର ମାନେ ଗ୍ୟାସ୍ ବି ଯାଇସାରିଥିଲା ପ୍ରେସର୍ କୁକର୍ରୁ। ଆପଣଙ୍କୁ ଦେଖେଇ ଦେଉଛି କେତେ ଖିଲା ଖିଲା ଚାଉଳ ବନିଛି, ପୁରା ଏକଦମ ଗୋଟା ଗୋଟା ହେଇକି ରହିଛି। ଦେଖୁଛନ୍ତି ନା, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ କେମିତି ବନେଇଥିଲି ଆଉ ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ନେଇଥିଲି। ସେଥିରେ ବି ବହୁତ କମ୍ ଜିନିଷ ନେଇଛି। ତ ମୁଁ ଏବେ ଅଣ୍ଡା ତରକାରୀ ପାଇଁ ଗୋଟେ ପ୍ୟାନ୍ ବସେଇ ସାରିଥିଲି ଆଉ ସେଥିରେ ମୁଁ ନେଇଛି ମଷ୍ଟର୍ଡ଼ ଅଏଲ୍। ଆଉ ମଷ୍ଟର୍ଡ଼ ଅଏଲ୍, ମୋ କଡ଼େଇ ତ ଏକଦମ ସେ ଗରମ ହେଇକି ଥିଲା। ଜଷ୍ଟ ତେଲ ପକାଇଲା ପରେ ମୁଁ ଏ ଅଣ୍ଡା ଯାକକୁ ନା ଏମିତି ଗୋଟେ ଗୋଟେ ଭିଡ଼ିଓ କ୍ଲିପ୍ଟା ରହିଯାଇଛି, ଅଣ୍ଡାକୁ ମଝିରେ ଫାଳ ଟିକେ ଟିକେ କରିଥିଲି। ଆଉ ଆଳୁ ଆଉ ଅଣ୍ଡା ସହିତ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଲୁଣ ଗୋଳେଇକି ରଖିଥିଲି ଆଉ ସେଇଟାକୁ ଏବେ ଫ୍ରାଏ କରିଦେବି। ତ ଏବେ ମୋର ଫ୍ରାଏ ହେଇଯାଇଥିଲା, ତ ମୁଁ ସେଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେନ୍ ମୁଁ ଏଥିରେ ହିଁ ମସଲା କଷିଦେବି। ଦେଖନ୍ତୁ, କେତେ ଭଲ ଭାବରେ ଫ୍ରାଏ ହେଇଯାଇଥିଲା। ତ ଚାଲନ୍ତୁ, ମସଲାରେ ମୁଁ ନେଇଥିଲି ଯେମିତି ଅଦା, ରସୁଣ, ମୁଁ ପିଆଜ ନେଇନି, ଆଉ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ନେଇଥିଲି। ଆଉ ଏବେ ଏଥିରେ ଦେଉଛି ଧନିଆ ପାଉଡ଼ର ଆଉ ଦେନ୍ ମୁଁ ଦେବି ଏବେ ମାନେ ମସଲା ସବୁ ପାଉଡ଼ର ପକାଇଦେଲେ ନା ଏମିତି ଭଲ ରୁହେ। ତ ଏବେ ଦେଲି ହଳଦୀ ପାଉଡ଼ର, ଦେନ୍ ମୁଁ ଦେଲି ଗରମ ମସଲା ପାଉଡ଼ର, ଦେନ୍ ମୁଁ ଲଙ୍କା ପାଉଡ଼ର ଦେବି ଏବେ। ତ ଏବେ ଲଙ୍କା ପାଉଡ଼ର ଦେଲି। ଆଉ ଚାଲନ୍ତୁ ଏବେ ବନେଇବା ଟିକେ। ହଁ, ସରି, ଏଗ୍ ମସଲା ପାଉଡ଼ର ବି ରଖିଥିଲି ନା, ସେ ଏଗ୍ ମସଲା ପାଉଡ଼ର ବି ଟିକେ ନେଇଗଲି। ତ ଏବେ ବନେଇବା। ଏଥିରେ ବି ମୁଁ କିଛି ଗୋଟା ମସଲା ନେଇଛି, କେବଳ ତେଜପତ୍ର ଆଉ ଡାଲଚିନି ନେଇଛି। ଆଉ ଏଇ ଦୁଇଟା ଭାଜି ହେଇସାରିଲା ପରେ ନା ମୁଁ ଏଥର ପିଆଜକୁ ପକାଇଦେବି। ପିଆଜ ମୁଁ ବହୁତ କମ୍ ନେଇଛି, କାହିଁକିନା ବେଶୀ ଗ୍ରେଭି ହେଇଗଲେ ଖାଇ ହେବନି, ସେଥିପାଇଁ ପିଆଜ ମୁଁ ବହୁତ ଅଳ୍ପ ନେଇଛି। ଆମେ 2 ଜଣ ହିଁ ଆଉ ସେଠି 3ଟା ଅଣ୍ଡାକୁ ନେଇକି ବନେଇଥିଲି, ତ ବେଶୀ ହେଇଗଲେ ବି ଗ୍ରେଭି ଗ୍ରେଭି ଭଲ ଲାଗିବନି, ମସଲା ମସଲା ହେଇଗଲେ। ଦେନ୍ ଦେଖନ୍ତୁ, ଏଠି ମୋ ପିଆଜ ଭାଜି ହେଇଛି ଆଉ ପିଆଜ ପ୍ରାୟ ପ୍ରାୟ ଲାଲ ହେଇ ଆସିଲାଣି। ଏବେ ମୁଁ ମସଲା ଆଡ଼୍ କରିଦେବି। ପିଆଜ ପୁରା ଲାଲ ହେଇକି ଆସିଲା, ପୁରା ଗୋଲ୍ଡେନ୍ କଲର୍। ତ ଏବେ ମୁଁ ରଖିଥିବା ମସଲାକୁ ଆଡ଼୍ କରିଦେବି। ଆଉ ମସଲାରେ ଯେମିତି କହିଲି କି ମୁଁ ଅଦା ନେଇଛି ଆଉ ଟିକେ ତେଜପତ୍ର ନେଇଛି, ପିଆଜ ନେଇନି। ଆଉ ଏଥିରେ ମୁଁ ଧନିଆ ପାଉଡ଼ର ଆଉ ଏଗ୍ ମସଲା ପାଉଡ଼ର ଆଉ ନର୍ମାଲ୍ ଇଏ ଗରମ ମସଲା, ତା ସହିତ ମୁଁ ଏଗ୍ ମସଲା ନେଇଛି ଆଉ ଲଙ୍କା ହଳଦୀ ତ ରହିବ ସେମିତିରେ। ଆଉ ମସଲାରେ ମୁଁ ଲୁଣ ଦେଇଦେବି ତାକି ମସଲାଟା ଜଲ୍ଦି ସିଝିଯିବ। ଦେଇକି ମୁଁ ଏବେ ଘୋଡ଼େଇ ଦେବି, ମସଲାଟା ସିଝେଇକି ଛାଡ଼ିଦେବି, କଭର୍ କରିଦେବି। ଦେନ୍ ଦେଖନ୍ତୁ, ମସଲା ବହୁତ ଭଲ ଭାବେ ସେ ସିଝି ଆସିଲାଣି। ତ ମୁଁ ଏବେ କ'ଣ କରିବି ନା, ଏଥିରେ ଅଣ୍ଡା ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି ନା, ସେ ଯାକ ପକାଇଦେବି ଆଉ ପୁଣି କଭର୍ କରିକି କେତେ ଟାଇମ୍ କଷି ହେବାକୁ ଛାଡ଼ିଦେବି। ଏମିତି ସବୁ ମାନେ ଚାରି ସାଇଡ଼୍ ଟିକେ ଭଲ ଭାବେ କଷି ସାରିଲା ପରେ ଏକୁ କଭର୍ କରିକି ଛାଡ଼ିଦେବି, ମାନେ ଗୋଟେ ମିନିଟ୍ ତକ ଛାଡ଼ିଦେବି। ଏବେ ଦେଖନ୍ତୁ, କେତେ ଭଲ ଭାବରେ ଗୋଳେଇ ହେଇଗଲାଣି। ତ ମୁଁ ଏବେ କଭର୍ କରିଦେଇ ଗୋଟେ ହାଫ୍ କପ୍ ପାଣି ଦେଇ ଦେଇଥିଲି।
ତ ଏଠି ମୁଁ ଦେଇଦେଇଥିଲି ହେଇଗଲାଣି।
ଏବେ ଦେଖନ୍ତୁ, ମୋର ହେଇଗଲାଣି ବି ଏଇଟା। ସେ ଭିଡ଼ିଓ କ୍ଲିପ୍ଟା କେମିତି ଡିଲିଟ୍ ହେଇଯାଇଛି ମୁଁ ଜାଣିନି। ତ ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିଦିଏ। କେତେ ବଢ଼ିଆ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏମିତି ଥିଲା ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କେତେ ୟମି ଦେଖାଯାଉଛି ନା, କଲରଫୁଲ୍ ବି। ଭାଇ, ମୁଁ ଦୁଇଟା ଯାକ ମିଶେଇକି ନେଇଛି। ୱାଓ! ତ ଫ୍ରେଣ୍ଡସ୍, ଏବେ ହେଇଥିଲା 5:30 ଆଉ ମୁଁ ଶୋଇକି ଉଠିକି ନା ଘର ଝାଡ଼ୁ ମାରିକି ଆସିକି ଚା ବିସ୍କେଟ୍ ଖାଉଥିଲି। ମୋ ଫେସ୍ଟା ଏମିତି ମୁଁ ଏଥିପାଇଁ କରିଛି, କାଲି ଗୋଟେ ନୂଆ ବିସ୍କେଟ୍ ନେଇକି ଆସିଥିଲି, ତା ଫ୍ଲେଭରଟା ମୋତେ କିଛି ଭଲ ଲାଗୁନଥିଲା। ଫାଷ୍ଟ ବାଇଟ୍ରେ ଭଲ ଲାଗିଲାନି, ସେକେଣ୍ଡ ବାଇଟ୍ରେ ଆଟଲିଷ୍ଟ ଟିକେ ଭଲ ଲାଗିଲା। ତ ମୋ ଫେସ୍ଟା ଏମିତି ହେଇଯାଇଥିଲା। ମୁଁ ଏଇଠି ଭଏସ୍ ବି ଦେଇଛି ଆଗକୁ, ବଟ୍ କ'ଣ ହେଲା ନା ହଜବେଣ୍ଡଙ୍କର ମିଟିଂ ଚାଲିଥିଲା, ସେ ମୋ ପାଖରେ ହିଁ ବସିକି କାମ କରୁଥିଲେ, ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଲି। ତ ଏମିତି ଥିଲା ମର୍ଣ୍ଣିଂରୁ, ମର୍ଣ୍ଣିଂ ତ ନାହିଁ, ମୋ ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା 11ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏଠି ଆମର ଡିସ୍କସ୍ ଚାଲିଛି କି ରାତିର ଡିନର୍ ପାଇଁ। ଆଉ ରାତିରେ ଡିନର୍ ସେ କହୁଥିଲେ କି ସେମ୍ କହୁଥିଲେ, ମୁଁ ସେମ୍ କହୁଥିଲି, କିନ୍ତୁ ଦୁଇ ଜଣ ଯାହାର ଅଲଗା ଅଲଗା ହେଉଥିଲା, ତ ସେ ବୁଝିପାରୁନଥିଲେ। ତ ଏଇଠି ଆମେ ପ୍ଲାନ୍ କରିଥିଲୁ ବାହାରେ ଯାଇ ଖାଇବୁ କି ଘରକୁ ଅର୍ଡ଼ର କରିବୁ, ବଟ୍ ଏମିତି ହେଲା କି ବର୍ଷା ହେଇଗଲା। ଏଇଟା ସେଇ ଟାଇମ୍ରେ ବି ବର୍ଷା ହେଉଥିଲା, ତ ଆମେ ଭାବିନଥିଲୁ ଯିବୁ କି ନ ଯିବୁ, ତ ଆଉ ଗଲୁନୁ। ଏଇଟା ମୁଁ ରାତିକି ଏଡ଼ିଟିଂ କରିଛି ଭିଡ଼ିଓଟା, ତ ସେଥିପାଇଁ କହିଦେଲି ଆମେ ଆଉ ଗଲୁନୁ, ଘରକୁ ହିଁ ମଗେଇକି ଖାଇଦେଲୁ ସେମିତି। ତ ଏଇଠି ବି ଯେତେବେଳେ ତାଙ୍କର ମିଟିଂ ଟିକେ ମାନେ ମ୍ୟୁଟ୍ ହେଇଥିଲା, ସେ ମିଟିଂ ସରିଥିଲା, ତ ମୁଁ ଏଇଠି ଟିକେ କହିଛି, ବଟ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଖରାପ ଆସିଲା, ସେଥିପାଇଁ ମୁଁ ବନ୍ଦ କରିଦେଲି। ଦେନ୍ ତାଙ୍କର କଲ୍ ଷ୍ଟାର୍ଟ ହେଇଗଲା, ତ ଦେନ୍ ମୁଁ ସାଇଲେଣ୍ଟ ହେଇଗଲି। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।